ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ଏମିତି ଅନେକ ଜିନିଷ ଲେଖା ଅଛି ଯାହାକୁ ଆମେ ମାନି ଚଳିଲେ ଆମର ଅନେକ ଲାଭ ହୋଇଥାଏ। ଯେମିତି ଋତୁ ଅନୁଯାୟୀ ଖାଦ୍ୟପେୟ, ବାର ଅନୁଯାୟୀ ଉପବାସ ତଥା ସମୟ ଅନୁଯାୟୀ ନିଜର ନିତ୍ୟକର୍ମ ଇତ୍ୟାଦି। ସେମିତି ଧର୍ମଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି ୫ଟି ଜିନିଷ ଅଛି ଯାହା ବିଛଣା ପାଖରେ ରଖି ଶୋଇଲେ ମନୁଷ୍ୟ ଚିରରୋଗୀ ତଥା ଦରିଦ୍ରତା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବିଛଣା ପାଖରେ ଚପଲ ରଖିକି ଶୁଅନ୍ତି, ମାତ୍ର ଏହାଦ୍ୱାରା ଧନହାନି ହେବା ସହିତ ମନୁଷ୍ୟ ରୋଗଗ୍ରସ୍ତ ହୋଇଯାଇଥାଏ। ଠିକ୍ ସେହିପରି ଅନେକ ଲୋକ ବିଛଣା ପାଖରେ ପାଣି ବୋଟଲ କିମ୍ବା ପାଣି ଗ୍ଲାସ୍ ରଖିକି ଶୁଅନ୍ତି, ମାତ୍ର ଏହାଦ୍ୱାରା ବ୍ୟକ୍ତିର ଚନ୍ଦ୍ରମା ଦୁର୍ବଳ ହୋଇଯାଏ, ଆଉ ଯାହାଦ୍ୱାରା ବ୍ୟକ୍ତି ମାନସିକ ଭାବରେ ଦୁର୍ବଳ ହେବା ସହିତ ମାନସିକ ରୋଗରେ ମଧ୍ୟ ପଡ଼ି ରୁହେ। ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜେ ଖାଉଥିବା ଔଷଧକୁ ମଧ୍ୟ ବିଛଣା ଉପରେ ରଖିକି ଶୋଇଥାନ୍ତି, ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ବ୍ୟକ୍ତି ରୋଗରୁ ଜଲ୍ଦି ଠିକ୍ ହୋଇନଥାଏ। ଦର୍ଶକ ବନ୍ଧୁ, ନିଜ ବିଛଣା ପାଖରେ କୌଣସି ଇଲେକ୍ଟ୍ରିକ୍ ଜିନିଷ ଯେପରିକି ଘଡ଼ି ତଥା ମୋବାଇଲ ଆଦି ରଖି ଶୋଇବା ମଧ୍ୟ ଅନୁଚିତ। ଠିକ୍ ସେହିପରି କୌଣସି ଖବରକାଗଜ ତଥା ମାଗାଜିନ୍ ଆଦି ରଖିବା ଅନୁଚିତ, କାହିଁକିନା ଏହାର ନକାରାତ୍ମକ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ତେଣୁ ଆପଣ ନିଜ ବିଛଣା ପାଖରେ ଜମା ବି ଏସବୁ ଜିନିଷ ରଖନ୍ତୁ।